ଦର୍ଶକ ବନ୍ଧୁ, ସମସ୍ତଙ୍କ ମନରେ ଗୋଟିଏ ବଢ଼ିଆ ଅସମାହିତ ଲୋକପ୍ରିୟ ବିତର୍କ ରହିଛି, କୁକୁଡ଼ାର ଉତ୍ପତ୍ତି ଆଗ ନା ଅଣ୍ଡାର? କାହାର ଉତ୍ପତ୍ତି ଆଗ? ମାତ୍ର ଏ ତର୍କର ଉତ୍ତର ଆଜି ପର୍ଯ୍ୟନ୍ତ ସନ୍ତୋଷଜନକ ଭାବରେ ମିଳିପାରିନାହିଁ। କିନ୍ତୁ ବହୁ ପୁରାତନ କାଳରୁ ମନୁଷ୍ୟମାନେ ଅଣ୍ଡା ପାଇଁ କୁକୁଡ଼ା ପାଳନ କରିଆସୁଛନ୍ତି। ତେଣୁ ଅଣ୍ଡା ଆଜି ଆଧୁନିକ ଯୁଗର ମଣିଷମାନଙ୍କ ପାଇଁ ସକାଳ, ସନ୍ଧ୍ୟା ଓ ରାତ୍ର ଭୋଜନରେ ଏକ ସୁସ୍ୱାଦୁ ଓ ପୁଷ୍ଟିକର ଖାଦ୍ୟ ରୂପେ ବିବେଚିତ ହୋଇପାରିଛି। ତଥାପି ଅନେକ ଲୋକମାନଙ୍କ ମଧ୍ୟରେ ଅଣ୍ଡାକୁ ନେଇ ଅନେକ ଦ୍ୱନ୍ଦ୍ୱ ରହିଯାଇଛି। ସେଥିପାଇଁ to dedicate one day for eggs ବା ଅଣ୍ଡାର ପ୍ରଚାର ପ୍ରସାର ପାଇଁ ପ୍ରତ୍ୟେକ ବର୍ଷ ଅକ୍ଟୋବର ମାସ ଦ୍ୱିତୀୟ ଶୁକ୍ରବାରକୁ ୱାର୍ଲଡ ଏଗ୍ ଡେ ବା ବିଶ୍ୱ ଅଣ୍ଡା ଦିବସ ଭାବରେ ପାଳନ କରାଯାଇଥାଏ। ଏ ବର୍ଷ ଅକ୍ଟୋବର 8 ତାରିଖକୁ 25ତମ ୱାର୍ଲଡ ଏଗ୍ ଡେ ବା ବିଶ୍ୱ ଅଣ୍ଡା ଦିବସ ରୂପେ ପାଳନ କରାଯାଉଅଛି। ଏହି ଦିନ ଅଣ୍ଡାର ପ୍ରଚାର ପ୍ରସାର ପାଇଁ ସରକାରୀ ତଥା ବେସରକାରୀ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମମାନ ହାତକୁ ନେଇ ସଚେତନତା ସୃଷ୍ଟି କରାଯାଇଥାଏ। ଏ ବର୍ଷ ଲୋକମାନଙ୍କ ମଧ୍ୟରେ ଅଣ୍ଡାର ସଚେତନତା ଓ ଆଦୃତ ସକାଶେ "Eat your egg today and every ଡେ'ର theme ରଖାଯାଇଛି। ତେଣୁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆମେ କାହିଁକି ଅଣ୍ଡା ଖାଇବା ବା ଏହାକୁ ଖାଇଲେ ପ୍ରକୃତରେ ଆମର ସବୁ କ'ଣ ଉପକାର ହୋଇଥାଏ, ସେ ବିଷୟରେ ଆଲୋକପାତ କରିବା। United States Department of Agriculture, USDA ଅନୁସାରେ ଗୋଟିଏ ମଧ୍ୟମ ଧରଣର ସିଝା ଅଣ୍ଡାର ଓଜନ 44 ଗ୍ରାମ ହୋଇଥାଏ ଏବଂ ଏଥିରେ energy, protein, total fat, sodium, calcium, iron, magnesium, phosphorus, potassium, zinc, cholesterol, selenium, lutein, zeaxanthin, folate ସହିତ ଭିଟାମିନ୍ ଏ, ବି, ଇ ଓ କେ ଥାଏ ଏବଂ ଏହା ସୁସ୍ଥ ନିରୋଗ ରହିବାରେ ସାହାଯ୍ୟ କରିଥାଏ। ଅଣ୍ଡାରେ ଥିବା ପ୍ରୋଟିନ୍ ବା ପୁଷ୍ଟିସାର ଶରୀରର ଟିସ୍ୟୁ ରିପେୟାର ଓ ମେଣ୍ଟେନାନ୍ସରେ ସାହାଯ୍ୟ କରି ସୁସ୍ଥ ମାଂସପେଶୀ ଗଠନରେ ସାହାଯ୍ୟ କରିଥାଏ। ଫଳରେ ଏହାକୁ ଖେଳାଳି, ଆଥଲେଟ୍ସ, ବଡି ବିଲ୍ଡର୍ସ ମାନେ ସେମାନଙ୍କର ଖାଦ୍ୟ ତାଲିକାରେ ମୁଖ୍ୟ ଖାଦ୍ୟ ରୂପେ ବାଛିଥାନ୍ତି। ଅଣ୍ଡାରେ ଥିବା ଭିଟାମିନ୍ସ, ମିନେରାଲ୍ସ, ଓମେଗା 3 ସୁସ୍ଥ ମସ୍ତିଷ୍କ ଗଠନରେ ସାହାଯ୍ୟ କରିଥାଏ। ତେଣୁ ଛୋଟ ଛୁଆମାନଙ୍କର ମେଣ୍ଟାଲ ହେଲ୍ଥ ପାଇଁ ସେମାନଙ୍କୁ ନିୟମିତ ଅଣ୍ଡା ଖାଇବାର ଅଭ୍ୟାସ କରିବା ଉଚିତ। ଅଣ୍ଡା କାର୍ଯ୍ୟ କରିବାର ଶକ୍ତି ପ୍ରଦାନ କରିବା ସଙ୍ଗେ ସଙ୍ଗେ ଶରୀରକୁ ଭିଟାମିନ୍ ଏ, ବି12 ଓ ସେଲେନିୟମ ଆଦି ଯୋଗାଇ ଶରୀରର ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇଥାଏ। ସେଥିପାଇଁ ରୋଗୀମାନଙ୍କୁ ଅଣ୍ଡା ଖାଇବା ପାଇଁ ପରାମର୍ଶ ଦିଆଯାଇଥାଏ। ଅଣ୍ଡାରେ ଥିବା କୋଲିନ୍ ହୃଦଘାତ ଜନିତ ରୋଗ ନ ହେବାରେ ସାହାଯ୍ୟ କରିଥାଏ। ସେଥିପାଇଁ heart patient can eat eggs easily. ଅଣ୍ଡାରେ ଥିବା ଫଲିକ୍ ଏସିଡ୍ କଞ୍ଜେନିଟାଲ ଡିଜାବିଲିଟିଜ୍ ରୋକିବାରେ ସାହାଯ୍ୟ କରିବା ସହିତ ହେଲ୍ଦି ପ୍ରେଗନେନ୍ସି ମେଣ୍ଟେନ୍ କରିବାରେ ସାହାଯ୍ୟ କରିଥାଏ। ତେଣୁ ଗର୍ଭବତୀ ମହିଳାମାନଙ୍କୁ ଅଣ୍ଡା ଖାଇବା ପାଇଁ ସର୍ବଦା ଉପଦେଶ ଦିଆଯାଇଥାଏ। ଅଣ୍ଡାରେ ଥିବା ଲ୍ୟୁଟିନ୍ ଆଣ୍ଡ ଜିଆଜାନ୍ଥିନ୍ ବୟସାଧିକ ଜନିତ ଅନ୍ଧତ୍ୱ ସହିତ ମେକୁଲାର ଡିଜେନେରେସନ୍ ରୋକିବାରେ ସାହାଯ୍ୟ କରି ଉତ୍ତମ ଦୃଷ୍ଟିଶକ୍ତି ଗଠନରେ ସାହାଯ୍ୟ କରିଥାଏ। ଅଣ୍ଡାରେ ଥିବା ଭିଟାମିନ୍ସ ଓ ମିନେରାଲ୍ସ ଉତ୍ତମ ତ୍ୱଚା ଗଠନରେ ସାହାଯ୍ୟ କରିବା ସହିତ ସୁସ୍ଥ ଚର୍ମ ଗଠନରେ ସାହାଯ୍ୟ କରିଥାଏ। ତେଣୁ ଏତେ ସବୁ ଉପକାରିତା ଅଣ୍ଡାରେ ଥିବା ସ୍ଥଳେ ମନୁଷ୍ୟ ଏହାକୁ ଖାଇବା ପାଇଁ କାହିଁକି କୁଣ୍ଠାବୋଧ କରିଥାଏ, ତାହା କେବଳ ସେମାନଙ୍କର ସଚେତନତାର ଅଭାବର ପରିଚୟ ଦେଇଥାଏ। ଆକର୍ଡ଼ିଂ ଟୁ ICMR recommendation ବା ICMR ଅନୁସାରେ ଜଣେ ମନୁଷ୍ୟ ସୁସ୍ଥ ରହିବା ପାଇଁ ବର୍ଷକୁ ମୁଣ୍ଡ ପିଛା 180ଟି ଅଣ୍ଡାର ଆବଶ୍ୟକତା କରିଥାଏ। ତେଣୁ 2 ଦିନ ଅନ୍ତରରେ ଜଣେ ମନୁଷ୍ୟ ଗୋଟିଏ ଅଣ୍ଡା ନିଶ୍ଚୟ ଖାଇବା ଉଚିତ। ମାତ୍ର ଆମ ଦେଶରେ ଏହା ମୁଣ୍ଡ ପିଛା ବାର୍ଷିକ 86ଟି ଉପଲବ୍ଧ ଅଛି। ତେଣୁ ପ୍ରତ୍ୟେକ ଲୋକ ମୁଣ୍ଡ ପିଛା ବାର୍ଷିକ 94ଟି ଅଧିକ ଅଣ୍ଡା ଉତ୍ପାଦନ କରିବାର ଆବଶ୍ୟକତା ଅଛି। ସେଥିପାଇଁ ସରକାରୀ ତଥା ବେସରକାରୀ ସ୍ତରରେ ଅଣ୍ଡା ଦିଆ କୁକୁଡ଼ା ପାଳନ ସକାଶେ ଭରପୁର ଉଦ୍ୟମ ଜାରି ରହିଛି। ଦେଶର ଅପପୁଷ୍ଟି ଦୂରୀକରଣ ପାଇଁ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନରେ, ଅଙ୍ଗନବାଡ଼ି ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ଅଣ୍ଡା ପ୍ରଦାନ ଆଦି ଯୋଜନାମାନ ମଧ୍ୟ ସରକାର ହାତକୁ ନେଇଛନ୍ତି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଦର୍ଶକ ବନ୍ଧୁ, ଯେଉଁମାନେ ଅଣ୍ଡା ଖାଉଛନ୍ତି, ସେମାନେ ସୁସ୍ଥ ନିରୋଗ ରହିବା ପାଇଁ ଗୋଟିଏ ଦିନ ଅନ୍ତରରେ, ଅନ୍ ଏଭ୍ରି ଅଲ୍ଟରନେଟିଭ୍ ଡେ, ଅଣ୍ଡା ଖାଇବା ଜାରି ରଖନ୍ତୁ ଏବଂ ଯେଉଁମାନେ ଅଣ୍ଡା ଖାଉନାହାନ୍ତି, ସେମାନେ ଆଜିଠାରୁ ୱାର୍ଲଡ ଏଗ୍ ଡେରେ ଅଣ୍ଡା ଖାଇବା ଆରମ୍ଭ କରିବାକୁ Vet Health Plus dedicated to livestock ଫାର୍ମର୍ସର ବିନମ୍ର ଅନୁରୋଧ।